Sets. I hope you still want me, I hope you still need me a million years.
Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେ ହିସାବରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍ କେୟାର ଉପରେ କିଛିଟା ରିଭ୍ୟୁ ଆଣିବି। ସ୍କିନ୍ କେୟାର ଉପରେ ଆପଣମାନେ ତ ମୋ ଥମ୍ବନେଲ୍ ଆଉ ଦେଖିକି ଜାଣିସାରିବେନି ଫାଷ୍ଟ ଭିଡ଼ିଓରୁ। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ସୋ ଆଜି ମୁଁ ଏଇ ଅଏଲ୍ର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ମୋର ନିଜର ରିଭ୍ୟୁ, ଅନେଷ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ। ଆପଣମାନେ ଭାବୁଥିବେ ଇଏ କ'ଣ ଖରାଦିନେ ଯେଉଁ ଗରମ ହେଉଛି, ଘରୁ ବାହାରି ହେଉନି, ଏତେ ଝାଳ ବୋହୁଛି, ସେଥିରେ ପୁଣି ତେଲର ରିଭ୍ୟୁ କ'ଣ ଦେଉଛି ଆମକୁ, ନାଇଁ ଏଇଆ ଭାବୁଥିବେ ନା? କିନ୍ତୁ ନାଇଁ ସାଙ୍ଗମାନେ, ଆକ୍ଚୁଆଲି ଆମ ବଡିକୁ ସବୁବେଳେ ମଶ୍ଚରାଇଜ୍ କରିକି ରଖିବା ଉଚିତ। ଖରାଦିନେ ଆକ୍ଚୁଆଲି ଓଡ଼ିଶାରେ ଆମର ସ୍ୱେଟ୍ ବହୁତ ହୁଏ, ସ୍ୱେଟ୍ ହେବା ଉଚିତ, ବଡିରୁ ସ୍ୱେଟ୍ ହୁଏ, ସେଥିପାଇଁ ସେଠି ଏତେଟା ଅଏଲ୍ ଏତେ ବଡିକୁ ମଶ୍ଚର କରିବାକୁ ପଡ଼େନି ଖରାଦିନେ। କିନ୍ତୁ ଫିର୍ ବି ଯେଉଁମାନଙ୍କ ହାଇ ଡ୍ରାଏ ସ୍କିନ୍, ମୋର ତ ବହୁତ ହାଇ ଡ୍ରାଏ ସ୍କିନ୍, ମୋର ସବୁବେଳେ ଡ୍ରାଏ ସ୍କିନ୍। ଆଉ ପୁଣି ଏମିତି ମୁଁ ଯେଉଁ ସିଟିରେ ରହୁଛି ସେଠି ବି ବହୁତ ୱେଦର ବହୁତ ହି ଡ୍ରାଏ, ତ ସେଥିପାଇଁ ମୁଁ ସମର ସିଜନରେ ବି ଅଏଲ୍, ବଡି ଲୋସନ୍ ଏସବୁ ୟୁଜ୍ କରିବାକୁ ବାଧ୍ୟ ହୁଏ, କାହିଁକି ନା ମୋ ସ୍କିନ୍ ଯେହେତୁ ଡ୍ରାଏ ସ୍କିନ୍। ଆକ୍ଚୁଆଲି ସାଙ୍ଗମାନେ, ଖରା ହଉ କି ଶୀତ ହଉ, ବଡି ଆଉ ଆମ ଫେସ୍ର ସ୍କିନ୍କୁ ଡେଲି ମଶ୍ଚରାଇଜ୍ କରିବା ଉଚିତ। ଆକ୍ଚୁଆଲି ଏଜ୍ ହିସାବରେ ଆମର ରିଙ୍କଲ୍ସ ବଗେରା ଆସିଯାଏ ସ୍କିନ୍ରେ, ତାକୁ କମ୍ କରିବା ପାଇଁ ମଶ୍ଚରାଇଜ୍ ଅଏଲ୍ ହଉ, ବଡି ଲୋସନ୍ ହଉ, ୟୁଜ୍ କରିବା ନିହାତି ଜରୁରୀ। ଡେଲି ରାତିରେ ବାଦାମ ଅଏଲ୍, ଆଲମଣ୍ଡ ଅଏଲ୍ ମୁହଁରେ ଲଗେଇକି ଶୋଇଲେ ବହୁତ ହି ଭଲ। ଆମେ ଖରାଦିନ ହେଲେ ବି, ଖରାଦିନ ତ ଆଜିକାଲି ଘରେ ଘରେ ଏସି, ଏସିରେ ଶୋଇଲା ମାନେ ଆମ ସ୍କିନ୍ ସେଟା ଡ୍ରାଏ ହେଇଯାଏ, ତ ସେଥିପାଇଁ ବି ୟୁଜ୍ କରିବା ନିହାତି ଦରକାର କି ନାହିଁ ଖରାଦିନ ୟୁଜ୍ ନାହିଁ, ଖରାଦିନ ହେଲେ ବି ମଶ୍ଚରାଇଜ୍ କରିବା ନିହାତି ଜରୁରୀ। ଯାହା ସ୍କିନ୍ ଆକ୍ଚୁଆଲି ଅଏଲି ସ୍କିନ୍, ତାଙ୍କ ପାଇଁ ଭଗବାନ ତାଙ୍କୁ ଦେଇ ଦେଇଛନ୍ତି ଅଲରେଡ଼ି, ତ ତାଙ୍କ ପାଇଁ ସେଟା ୟୁଜ୍ ନ କଲେ ଚଳିବ। କିନ୍ତୁ ମୋ ହିସାବରେ କରିବା ବି ବେଟର। ଗାଧେଇ ଯିବା ପୂର୍ବରୁ ୟୁଜ୍ କରିକି ଗାଧେଇ ପଡ଼ିଲେ ବି ବହୁତ ଭଲ। ଆଉ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ତ ନିହାତି ଦରକାର। ମୋ ସ୍କିନ୍ ଆକ୍ଚୁଆଲି ବହୁତ ଡ୍ରାଏ ସ୍କିନ୍, ଆଉ ମୁଁ ଯେଉଁ ସିଟିରେ ରହୁଛି ସେଠିକା ୱେଦର ବି ବହୁତ ଡ୍ରାଏ, ସମୁଦ୍ର କୂଳ ପାଖରେ। ଆଉ ଏଠି ଖରାଦିନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏଠି ଏତେ ଜୋରେ ପବନ ଦିଏ, ଏତେ ଗରମରେ ବି ଆମେ ମିଡ୍ ନାଇଟ୍ରୁ ଫ୍ୟାନ୍ ବନ୍ଦ କରିକି ଘୋଡ଼େଇକି ଶୋଉଛୁ। ଏବେ ବି ଶୀତ ଅଛି ଏଠି, ସକାଳୁ ସକାଳୁ ଶୀତ କରୁଛି, ହାଲକା ବେଡସିଟ୍ ଘୋଡ଼େଇକି ଶୋଉଛୁ। ଅଏଲ୍ ଏମିତି ନୁହେଁ କେବଳ ଲେଡ଼ିସ୍ ମାନେ ଆପ୍ଲାଏ କରିବେ, ଏ ଅଏଲ୍ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତଙ୍କ ଉପରେ ଆପ୍ଲାଏ କରିବେ। ଜେଜେମା, ଦାଦି, ନାନୀ, ବଚ୍ଚା ସମସ୍ତଙ୍କ, ବେବି ମାନଙ୍କ ପାଇଁ ବି ବହୁତ ଭଲ। ଏଥିରେ କିଛି ସାଇଡ୍ ଇଫେକ୍ଟ ବି ନାହିଁ ଏ ଅଏଲ୍ରେ। ଅଏଲ୍ ଆକ୍ଚୁଆଲି ଏ ଅଏଲ୍ ମୋର ଏଇଟା, ଏ ବୋଟଲଟା ମୋର ଥାର୍ଡ ବୋଟଲ। ଏଇଟା ମୁଁ ଆକ୍ଚୁଆଲି ଥାର୍ଡ ବୋଟଲ ମଗେଇଛି। ଏଇଟା ବହୁତ ଦିନ ହେବ, ବହୁତ ଦିନ ନାହିଁ, ବହୁତ ବର୍ଷ ହେବ ମୁଁ ୟୁଜ୍ କରୁଛି। ୱିଣ୍ଟରରେ ତ ନିହାତି। ଏଇଟା ମୁଁ କେବେଠାରୁ ସରିଯାଇଥିଲା ଖରାଦିନ ବୋଲି ମୁଁ କେବେଠାରୁ ଅର୍ଡ଼ର କରିଥିଲି, ଆସିନଥିଲା, ଆଜି ଆସିଲା। ମୁଁ କହିଲି ଯାଉଛି, ଆଜି ତ ଫ୍ରାଇଡେ ବି ଅଛି, ଆର ରିଭ୍ୟୁ ମୁଁ ସେୟାର କରିବି। ଅଲରେଡ଼ି ଏଇଟା ମୁଁ ୟୁଜ୍ କରିଛି। ମୁଁ ଯେକୌଣସି ଜିନିଷ ୟୁଜ୍ କରିନି, ନିଜେ କିଛି ପାଇନି ସେଥିରୁ, ସେ ପ୍ରଡ଼କ୍ଟର ରିଭ୍ୟୁ ମୁଁ ଆପଣମାନଙ୍କୁ କେବେ ବି ଦେଖେଇବିନି, କେବେ ବି ଆପଣମାନଙ୍କ ସହିତ ସେୟାର କରିବିନି। ଏଥିରେ ମୋତେ ଫାଇଦା ମିଳିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଅଛି ଆଉ ପାରାବେନ୍ ଫ୍ରି ଅଛି, ଆଉ ନେଚରର ଗୁଡନେସ୍ ଏଥିରେ ଭରି ଭରିକି ଅଛି। ଏଥିରେ ସାଇଡ୍ ଇଫେକ୍ଟ କିଛି ବି ନାହିଁ। So friend, this is amazing oil. ଉପରେ କିଛିଟା ଆର ପ୍ରାଇସ୍ ଦେଖିନେବା। ଆର 300 ml ଦେଖନ୍ତୁ, ମୁଁ ଏଇଟା 300 ml ମଗେଇଛି। 300 mlକୁ ଆର ପ୍ରାଇସ୍ ହେଉଛି 170 ଟଙ୍କା। ଆପଣମାନେ ଯଦି ଫାଷ୍ଟ ୟୁଜ୍ କରିବା ପାଇଁ ଚାହୁଁଥିବେ, ଟ୍ରାଏଲ୍ ନେବା ପାଇଁ ଚାହୁଁଥିବେ, ଆର 100 ml ମିଳୁଛି ମାତ୍ର 64 ରୁପିଜ୍ ନେଉଛି। ଆପଣମାନେ ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି। ଏମିତି ଅନଲାଇନ୍ ନୁହେଁ, ପାଖ ଗ୍ରୋସରୀ ସପ୍ରେ ବି ମିଳିଯିବ, ଇଏ ଅଏଲ୍ ମିଳିଯାଏ ଗ୍ରୋସରୀ ସପ୍ରୁ। ମୁଁ କିନ୍ତୁ ଅନଲାଇନ୍ ମଗେଇଛି ଏଇଟା। ଆପଣମାନେ ଥରେ ଆଣିକି ବି ଛୋଟ ପ୍ୟାକ୍ ତାର 100 mlର ଯେଉଁଟା ଆସୁଛି, ଆପଣମାନେ ସେଟା ଆଣିକି ଟ୍ରାଏ କରିପାରିବେ। ଆଉ ଆର ପ୍ୟାକେଜିଂ ଗୋଟେ ପ୍ଲାଷ୍ଟିକ୍ ବୋଟଲରେ ହିଁ ଏମିତି ପ୍ୟାକେଜିଂ ହିଁ ଥାଏ। ଆର ଉପରେ ଆର କଭର ପ୍ୟାକେଜ ଅଲଗା କିଛି ବି ନଥାଏ। ପ୍ଲାଷ୍ଟିକ୍ ବୋଟଲରେ ଏଇଟା ଏମିତି ଓପନ୍ ହେବ ଆଉ ଏଇଠି ଦେଇଥାଏ। ଏଠି ଆପଣମାନେ ହୋଲ୍ କଲା ପରେ ୟୁଜ୍ କରି ଅଏଲ୍ ପ୍ରଡ଼କ୍ଟ ବାହାରକୁ ବାହାରିବ, ୟୁଜ୍ କରିପାରିବେ। ସାଙ୍ଗମାନେ, ଏଇଟା ଗୋଟେ ଇଟାଲିଆନ୍ ଅଲିଭ୍ ଅଏଲ୍ ଏଇଠି ମେନସନ୍ ଅଛି, ଦେଖନ୍ତୁ, Italian olive oil, ayurvedic herbal oil ଏଟା। ଆର ଇନଗ୍ରିଡ଼ିଏଣ୍ଟସ୍ ସବୁ ଅଛି।
ନିମ୍ ଅଏଲ୍, ବାଦାମ ଅଏଲ୍, କପୁର, ଚନ୍ଦନ, ହଳଦୀ, ଯେଉଁଟାକି ବହୁତ ହି ଭଲ ଆମ ସ୍କିନ୍ ପାଇଁ। ନେଚରର ଦାନ ସେସବୁ ବହୁତ ହି ଭଲ ଆମ ସ୍କିନ୍ ପାଇଁ। ଆର ଫ୍ରେଗ୍ରେନ୍ସ ଚନ୍ଦନ ଚନ୍ଦନ ଟାଇପ୍ର ହିଁ ଆସେ, ଚନ୍ଦନ ଟାଇପ୍ର ବହୁତ। ମୋତେ ଆର ଫ୍ରେଗ୍ରେନ୍ସ ବହୁତ ହି ଭଲ ଲାଗେ। ଯେଉଁମାନଙ୍କୁ ଚନ୍ଦନର ଫ୍ରେଗ୍ରେନ୍ସ ଭଲ ଲାଗୁନଥିବ, ସ୍ୟାଣ୍ଡେଲଉଡ୍ କେଉଁମାନଙ୍କୁ ଭଲ ଲାଗେନି କେଉଁ କେଉଁ ଫ୍ରେଗ୍ରେନ୍ସ, ସେମାନଙ୍କ ପାଇଁ ସେମାନେ ସ୍କିପ୍ କରିପାରନ୍ତି। ଫିର୍ ବି ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ଅଏଲ୍ଟା। ଆର ଫ୍ରେଗ୍ରେନ୍ସ ମୋତେ ତ ବହୁତ ଭଲ ଲାଗେ। ଖରାଦିନ ଆମର ସ୍ୱେଟିଂ ହୁଏ, ବଡି ସ୍ମେଲ୍ ଆସେ ଟିକେ, ତ ବ୍ୟାଡ୍ ସ୍ମେଲ୍ ଯେଉଁଟାକୁ ଆସେ, ତ ଡିଓ ଫିଓ ୟୁଜ୍ କରୁ। କିନ୍ତୁ ଆକ୍ଚୁଆଲିରେ ଫ୍ରେଣ୍ଡସ୍ ମାନେ ଡିଓ ବିଲକୁଲ ବି ଭଲ ନୁହେଁ ସ୍କିନ୍ ପାଇଁ ଆମର। ସେଥିପାଇଁ ନ୍ୟାଚୁରାଲ ୱେରେ ଅଏଲ୍ ୟୁଜ୍ କର। ଆର ଫ୍ରେଗ୍ରେନ୍ସ ବି ବହୁତ ଟାଇମ୍ ଯାଏଁ ରହେ, ବହୁତ ଭଲ। ଆଉ ଗୋଟେ ବଡିର ମଇଶ୍ଚରାଇଜ ଭଳିଆ କାମ କରେ, ମଇଶ୍ଚରାଇଜର ଭଳିଆ କାମ କରେ। ବିନା ମଇଶ୍ଚରାଇଜର ନ ଲଗେଇକି ଅଏଲ୍ ଲଗେଇ ପାରିବେ। ମୁଁ ତ ଏ ଅଏଲ୍ ହିଁ ୟୁଜ୍ କରେ ଯେଉଁଦିନ ରେଗୁଲାର ୟୁଜ୍ କରେ, କିନ୍ତୁ ଯେଉଁଦିନ ଅଏଲ୍ ୟୁଜ୍ କରେ ସେଦିନ ମୁଁ ମଇଶ୍ଚରାଇଜର ଆପ୍ଲାଏ କରେନି ବଡିରେ। ଏଇଟା ମଇଶ୍ଚରାଇଜରର କାମ ଦିଏ। ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ, ଯେଉଁମାନଙ୍କୁ ଚିପଚିପା ଏସବୁ ଟିକେ ପସନ୍ଦ, ଇଏ ଅଏଲ୍ ବି ଚିପଚିପା ଟାଇପ୍ର ଆସେନି, ଷ୍ଟିକି ଟାଇପ୍ର ସେମିତି ଯେମିତି ସୋରିଷ ତେଲ ହେଲା, ଅଲଗା ଅଏଲ୍ ସେମିତି ବିଲକୁଲ ବି ନୁହେଁ। ମୁଁ ଆର ଡେମୋ ବି ଦେଖେଇଦେବି। ଯେଉଁମାନଙ୍କୁ କମ୍ଫର୍ଟେବୁଲ୍ ଲାଗେନି ଅଏଲ୍ ସହିତ, ସ୍କିନ୍ରେ ଅଏଲ୍ ରହିଲେ ଚିପଚିପା ଏସବୁ, ତାହେଲେ ଆପଣମାନେ ଗାଧୋଇବା ପୂର୍ବରୁ ବି ଏ ଅଏଲ୍ ୟୁଜ୍ କରିପାରିବେ ଆଉ ଗାଧୋଇବା ପରେ ବି ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବେଟର୍ ହେବ, ଗାଧୋଇବା ପରେ ୟୁଜ୍ କରନ୍ତୁ, ବହୁତ ଭଲ। ମୁଁ ତ ଗାଧୋଇବା ପରେ ହିଁ ୟୁଜ୍ କରେ। ବହୁତ ବଢ଼ିଆ ସେ ଆବଜର୍ଭ କରିଯାଏ ସ୍କିନ୍ରେ ଆମର ବଡିରେ। ମସାଜ କଲା ପରେ ଏତେ ଟାଇମ୍ ବି ମସାଜ ନାହିଁ, ବଡି ଲୋସନ୍ ଟାଇପ୍ର ବାସ୍ ଲଗେଇଦେବେ, ଆବଜର୍ଭ ବି ହେଇଯାଏ। ବହୁତ କମ୍ ପ୍ରାଇସ୍ ବଡି ଅଏଲ୍। ଆମର ବଡି ଅଏଲ୍ ବହୁତ ହି ପ୍ରାଇସ୍ ନିଏ ମାର୍କେଟ ମାନଙ୍କରେ, ଆଜିକାଲି ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଏଇଟା ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ବହୁତ ହି ବଢ଼ିଆ। ମୋର ଏଇଟା ୟୁଜ୍ କଲା ପରର ଏକ୍ସପିରିଏନ୍ସ, ମୋ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ନେଚର ବେସ୍ଡ ଉପରେ ଯେଉଁଟାକି ହେଇଛି ଏଇଟା ଅଏଲ୍ଟା, ନେଚରର ସବୁ କିଛି ଗୁଡନେସ୍ ଆ ଭିତରେ ଅଛି। ଆମ ସ୍କିନ୍ ପାଇଁ ବହୁତ ଭଲ, ସାଇଡ୍ ଇଫେକ୍ଟ ବିଲକୁଲ ବି ଏଥିରେ ନାହିଁ। ଆପଣମାନେ ଏଇ ଅଏଲ୍କୁ ପୁଅ ପିଲା ବି ୟୁଜ୍ କରିପାରିବେ, ଝିଅ ପିଲା ବି ୟୁଜ୍ କରିପାରିବେ, ବେବି ପାଇଁ ବି ବହୁତ ବଢ଼ିଆ। ଆମର ଏଜ୍ ହେଇ ଆସିଲେ ଆମେ ଏତେ ଅଟୋମେଟିକାଲି ସ୍କିନ୍ରେ ଆମର ରିଙ୍କଲ୍ସ ଆସିବା ଦେଖାଯାଏ, ସେ ରିଙ୍କଲ୍ସକୁ ଠିକ୍ କରେ ଏଇଟା, ଆଉ ଗ୍ଲୋଇଂ ସ୍କିନ୍ ଦିଏ, ଆଉ ସଫ୍ଟ ବି ସ୍କିନ୍ ଆମର ବହୁତ ସଫ୍ଟ କରାଏ। ଆପଣମାନେ ୟୁଜ୍ କଲା ପରେ ହିଁ ଆପଣମାନେ ନିଜେ ଆପଣମାନେ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ବହୁତ ହି ବଢ଼ିଆ ଅଏଲ୍ ଏଇଟା। ଆଉ ଚାଲନ୍ତୁ ଦେଖିନେବା ଆର କେମିତି କ'ଣ। ଏଇଟା ବୋଟଲର ଏମିତି ଓପନ୍ ହେବ। ଆର ଆକ୍ଚୁଆଲି ମୁଁ ଆକୁ ହୋଲ୍ କରିଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି, ହୋଲ୍ ନଥିଲା। ଆଜି ଯେହେତୁ ଏ ପ୍ରଡ଼କ୍ଟଟି ମୁଁ ରିସିଭ୍ କଲି, ହୋଲ୍ କରିଦେଇଛି। ଦେଖନ୍ତୁ, ଆର ସେଲ୍ଫ ଲାଇଫ୍ ବି 3 ଇୟର୍ସ ଅଛି, ଯେଉଁଟାକି ଆମ ପାଇଁ ବହୁତ ହି ବଢ଼ିଆ। ଏମିତି ହାଲକା ଅଏଲ୍କୁ ହାଲକା ଟିକେ ରବ୍ କରିନେବେ ଦି ପାପୁଲିରେ, କାହିଁକିନା ହାଲକା ହିଟ୍ରେ ତାର ଅଏଲ୍ର ଯେକୌଣସି ଇନଗ୍ରିଡ଼ିଏଣ୍ଟ ସବୁ ଥାଏ ସେଗୁଡ଼ାକ ଆକ୍ଟିଭ୍ ହେଇଯାଏ, ତ ବହୁତ ଭଲ ସ୍କିନ୍ ପାଇଁ। ଏମିତି ବାସ୍ ଖାଲି ପୁରା ବଡି ଆପଣମାନେ ୟୁଜ୍ କରିପାରିବେ। ବହୁତ ଶୀଘ୍ର ଆବଜର୍ଭ ହେଇଯାଏ ସ୍କିନ୍। ଦେଖନ୍ତୁ, ବହୁତ ଗ୍ଲୋ ବି ଦିଏ ସ୍କିନ୍ରେ। ଦେଖନ୍ତୁ, ଷ୍ଟିକିନେସ୍ ବିଲକୁଲ ବି ନାହିଁ ଏଥିରେ। ୟେଲୋ କଲର୍, ଆର ଅଏଲ୍ର କଲର୍ ହେଉଛି ୟେଲୋ, ଦେଖିପାରୁଥିବେ ଆପଣମାନେ। ଷ୍ଟିକିନେସ୍ ବି ବିଲକୁଲ ବି ନାହିଁ, ଷ୍ଟିକିନେସ୍ ବିଲକୁଲ ନାହିଁ, ଚିପଚିପା ଟାଇପ୍ର ଲାଗିଯିବ ସେମିତି ବିଲକୁଲ ବି ନୁହେଁ। ଏ ଅଏଲ୍ଟି ବହୁତ ହି ବଢ଼ିଆ। ମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଗାଧୋଇବା ପୂର୍ବରୁ ୟୁଜ୍ କରନ୍ତୁ। ଯଦି ସୁଇଟେବୁଲ୍ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି ଅଏଲ୍ ସହିତ, ୟାକୁ ଲଗେଇଲା ପରେ ଆପଣ କମ୍ଫର୍ଟେବୁଲ୍ ହେଉଛନ୍ତି, ତାହେଲେ ଗାଧୋଇବା ପରେ ହିଁ ମୋ ହିସାବରେ ୟୁଜ୍ କଲେ ବହୁତ ହି ଭଲ। କାହିଁକିନା ଗାଧୋଇ ସାରିଲା ପରେ ଆମ ସ୍କିନ୍ଟି ବହୁତ ସଫ୍ଟ ହେଇଯାଇଥାଏ। ସେତେବେଳେ ଯେକୌଣସି ଆମେ ପ୍ରଡ଼କ୍ଟଟି ବଡିରେ ଆପ୍ଲାଏ କରୁ, ସେଟା ବହୁତ ଭଲସେ ଆବଜର୍ଭ ହେଇଯାଏ ସ୍କିନ୍ ସହିତ, ତାର ବହୁତ ଭଲ ସ୍କିନ୍ ବହୁତ ଭଲସେ କାମ କରେ, ତାର ଯାହା ସବୁ ଗୁଣ ସ୍କିନ୍ ଭିତରକୁ ଭଲସେ ଯାଇପାରେ। ଆପଣମାନେ ଥରୁଟେ ଆଣିକି ୟୁଜ୍ କରନ୍ତୁ, ତାପରେ ରେଜଲ୍ଟ କ'ଣ ହେଉଛି। ଆପଣମାନେ ୟୁଜ୍ ନ କଲେ ବି ପରିବାରରେ ସମସ୍ତେ ୟୁଜ୍ କରିପାରିବେ। ମୁଁ କହିଲି ବେବି ଆଉ ବୃଦ୍ଧା, ଆମ ଜେଜେମା ଜେଜେବାପା ଯାହାକୁ ବି ଆପ୍ଲାଏ କରିପାରିବେ ସମସ୍ତଙ୍କ ଉପରେ। ତ କାହାକୁ ବି ଆଣିକି ଦିଅନ୍ତୁ, ୟୁଜ୍ କରନ୍ତୁ, ଆପଣମାନେ ନିଜେ ଜାଣିପାରିବେ ଏହାର ରେଜଲ୍ଟ କ'ଣ। ଆପଣମାନେ ୟୁଜ୍ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଆସିକି ଦିଅନ୍ତୁ।
ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ କିଛି ବି ହେଲ୍ପ ମିଳିଥାଏ, ତାହେଲେ ମୋତେ ବହୁତ ହି ଖୁସି ଲାଗିବ। ଆପଣମାନେ ଥରଟି ଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଣିକି, ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା, ଆପଣଙ୍କ ବଡ଼ିକୁ କେମିତି ସୁଟ୍ କଲା। ଆଜିର ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।